ପୁଣି କ'ଣ ମେଡିସିନ ଗଲାବେଳକୁ ମେଡିସିନ ବନ୍ଦ।
6ଟା ହେଲେ ମେଡିସିନ ଷ୍ଟୋରରେ କେହି ନାହିଁ।
ବାହାରୁନି। ଆପଣଙ୍କ କେତେ ପର୍ଯ୍ୟନ୍ତ ଖୋଲା ରହିବା କଥା ଏଠି ମେଡିସିନ ଷ୍ଟୋର?
OPD hour, OPD hour.
OPD hour କେତେ?
3ଟାରୁ 5ଟା।
5ଟାରେ ସେଠି ଲେଖା ହେଇଛି, 5ଟାରେ ଖୋଲା ରହିବ ବୋଲି କ୍ଲିୟର ମେନସନ୍ ହେଇଛି ସେଠି।
କହିପାରିବେ ଆଡମିନିଷ୍ଟ୍ରେଟର ଯିବେ।
ସେଠି ହେଇଛି ନା ନାହିଁ? ଲେଖା ହେଇଛି?
ନାଇଁ।
ସେମାନେ ଯାଇ ଦେଖିବେ।
ମୁଁ ଦେଖିଛି, ନାହିଁ।
ଯୋଉଟା
ସମୟ ସନ୍ଧ୍ୟା 5 ଘଟିକା। ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଗର୍ଭବତୀ ମହିଳା। ଡହଳ ବିକଳ ହେଉଥିଲେ ତାଙ୍କର ପ୍ରିୟଜନ ଏବଂ ପରିବାରବର୍ଗ। ହସ୍ପିଟାଲ ଥିଲା, କିନ୍ତୁ ନଥିଲେ ଡାକ୍ତର, ନା ଥିଲେ କୌଣସି ଭାରପ୍ରାପ୍ତ ଅଧିକାରୀ। ଦୀର୍ଘ ଘଣ୍ଟାଏ କାଳ ଅସହ୍ୟ ଯନ୍ତ୍ରଣାରେ କଲବଲ ହେଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀ। ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। ପୀଡ଼ିତ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ସହଯୋଗର ହାତ ବଢ଼ାଇଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଏବଂ ମଞ୍ଚର ବରିଷ୍ଠ ସଦସ୍ୟ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ଇଡ୍କୋ ସିଏଚ୍ସି ପରିସରରେ 9 ଫେବୃଆରୀ 2023 ତାରିଖ ଗୁରୁବାର 5 ଘଟିକା ସମୟରେ ବିଭିନ୍ନ ପ୍ରକାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀ, ଯାହାଙ୍କ ମଧ୍ୟରେ କିଛି ଆସନ୍ନ ପ୍ରସବା ମହିଳା ଏବଂ ମୁମୂର୍ଷୁ ରୋଗୀ ଥିଲେ। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କଲା ପରେ ବି କୌଣସି ଡାକ୍ତର ଉପସ୍ଥିତ ନଥିଲେ। ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବାରୁ ଖବର ପାଇ ତୁରନ୍ତ ଏଥିରେ ହସ୍ତକ୍ଷେପ କରିଥିଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି। ଉପସ୍ଥିତ ଡାକ୍ତରଙ୍କୁ ତତ୍କ୍ଷଣାତ୍ ରୋଗୀ ସେବା ପାଇଁ ତାଗିଦ କରିବା ସହ ଭବିଷ୍ୟତରେ ଏଭଳି ଅବହେଳା ନ କରିବା ପାଇଁ ଦୃଢ଼ ଚେତାବନୀ ଦେଲେ। ମଞ୍ଚର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହ ସ୍ଥାନୀୟ ଡାକ୍ତରଖାନା ବାବଦରେ ରାଜନେତାମାନଙ୍କର ତଥା ଶାସନ କଳର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ଇଡ୍କୋ ହସ୍ପିଟାଲରେ ଡାକ୍ତର ଅଭାବ ସାଙ୍ଗକୁ ରୋଗୀ ସେବାରେ ନାନାଦି ପ୍ରକାର ଅବହେଳାର ସଂଖ୍ୟାଧିକ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସଂଶୟ ସୃଷ୍ଟି ହୋଇଛି ଏବଂ ଏହି ସମସ୍ୟା ଭବିଷ୍ୟତରେ ଗଣ ଆନ୍ଦୋଳନରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।